Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ କୋଣାର୍କ ମନ୍ଦିର ସମ୍ବନ୍ଧିତ ସମସ୍ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ question, when Sun Temple of Konark included as UNESCO heritage site? କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ମସିହାରେ ବିଶ୍ୱ ଐତିହ୍ୟରେ ସାମିଲ ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 1984 ମସିହାରେ ପ୍ରଥମ ଥର ପାଇଁ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ସାମିଲ କରାଯାଇଥିଲା। Next question, Konark Sun Temple is situated in which state? କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଓଡ଼ିଶା। ଏଇଟା ସମସ୍ତେ ଆପଣ ଜାଣିଛନ୍ତି, ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଏଇଟା ମଧ୍ୟ ମନେ ରଖିବେ, ଓଡ଼ିଶାର ପୁରୀ ଜିଲ୍ଲା। Next question, which temple is known as a Black Pagoda? କେଉଁ ମନ୍ଦିରକୁ ଆମେ ବ୍ଲାକ୍ ପଗୋଡ଼ା ରୂପରେ ମଧ୍ୟ ଜାଣିଥାନ୍ତି? ସହି ଉତ୍ତର option number B, Sun Temple of Konark. Konark ସୂର୍ଯ୍ୟ ମନ୍ଦିରକୁ ଆମେ ବ୍ଲାକ୍ ପଗୋଡ଼ା ନାମରେ ମଧ୍ୟ ଜାଣିଛନ୍ତି। ଏଇ ଏକ୍ଜାମଟି ବହୁତ ଥର ଏକ୍ଜାମ କୋଶ୍ଚିନ୍ଟି ଏକ୍ଜାମରେ ଆସିଛି। ବ୍ଲାକ୍ ପଗୋଡ଼ା ଆମେ କାହାକୁ ନା କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କହିଥାଉ। Next, who built Konark Sun Temple? Konark ସୂର୍ଯ୍ୟ ମନ୍ଦିରଟି କାହା ଦ୍ୱାରା ନିର୍ମିତ ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ସୂର୍ଯ୍ୟ ମନ୍ଦିରଟି ନିର୍ମାଣ ହୋଇଥିଲା। ଏଇଟା ମଧ୍ୟ ମନେ ରଖିବେ। Next, the size of Konark Sun Temple like? କୋଣାର୍କର ସୂର୍ଯ୍ୟ ମନ୍ଦିରଟି ଆକାରରେ ଦେଖିବାକୁ କିପରି ଅଟେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଏ ଚାରିଅଟ୍। ଏ ଚାରିଅଟ୍ ମିନ୍ସ ଗୋଟେ ରଥ। କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଆକୃତିରେ ଗୋଟେ ରଥ ପରି ଦେଖିବାକୁ ଅଟେ। ଆପଣ ଦେଖିବେ, ଏଇ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ସାତୋଟି ଘୋଡ଼ା ଟାଣୁଥିବାର ଚିତ୍ର ଆପଣ ଜାଣିପାରିବେ ଦେଖିଲେ। Next, which of the following is correct about the design Sun Temple of Konark? Konark Sun Temple ସମ୍ବନ୍ଧିତ, କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ବନ୍ଧିତ କେଉଁ ଉକ୍ତିଟି ସତ୍ୟ ଅଟେ? ଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସମସ୍ତ ଉକ୍ତି ସତ୍ୟ ଅଟେ। 24 ହ୍ୱିଲ୍ସ ମିନ୍ସ 24ଟି ଚକ। ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର ଆପଣ ଦେଖିବେ, ଏଥିରେ 24ଟି ଚକ, ଏମିତି ଚକ୍ର ଅଛି ଏବଂ ସାତୋଟି ଘୋଡ଼ା ଏଟାକୁ ଟାଣୁଛନ୍ତି ଦେଖିବେ। ଏବଂ each wheel has eight spoke. ଏବଂ ପ୍ରତ୍ୟେକ ଯେଉଁ ଏମିତି ଅଖ ଅଛି, ଚକ, ଆ ଦେହରେ ଆଠଟି ସ୍ପୋକ୍ ଦେଖିବାକୁ ପାଇବେ। ଏଟା ମଧ୍ୟ ମନେ ରଖିବେ, ବହୁତ important point. Next, which of the correct statement of Sun Temple? ସୂର୍ଯ୍ୟଙ୍କ ମନ୍ଦିର ସମ୍ବନ୍ଧୀୟ କେଉଁଟି ଠିକ୍ ଉକ୍ତି ଅଟେ? ଠିକ୍ answer option number D, all of the above. ଏ ତିନୋଟି ଯାକ ମଧ୍ୟ ଠିକ୍ ଉକ୍ତି ଅଟେ। ପ୍ରଥମ କ'ଣ ନା 12 ଇୟର୍ସ ଟୁ ବିଲ୍ଡ। କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ 12 ବର୍ଷ ସମୟ ଲାଗିଥିଲା। ଆଉ କ'ଣ ନା 1200 ୱାର୍କର ଏନଗେଜଡ ଏବଂ 1200 କାରିଗର ନିଯୁକ୍ତି ହୋଇଥିଲେ ମନ୍ଦିରଟିକୁ ନିର୍ମାଣ କରିବାକୁ। 1200 କ୍ରୋଡ଼ ରୁପିଜ୍ ସ୍ପେଣ୍ଡ ଏବଂ 1200 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା କୋଣାର୍କ ମନ୍ଦିର ନିର୍ମାଣ କରିବାକୁ। ଏଇ ତିନୋଟି ଯାକ ମନେ ରଖିବେ, ସବୁ 1200 ସମ୍ବନ୍ଧିତ କୋଣାର୍କ ମନ୍ଦିର। Next, the time period of Sun Temple build period are? Konark ସୂର୍ଯ୍ୟ ମନ୍ଦିର କେଉଁ ମସିହାରେ ପ୍ରଥମେ ନିର୍ମାଣ ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର 1238ରୁ 1250 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କ ମନ୍ଦିର ନିର୍ମାଣ ପାଇଁ 12 ବର୍ଷ ସମୟ ଲାଗିଥିଲା। 1238ରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, 1250ରେ ଶେଷ ହୋଇଥିଲା। ଏଇଟା ମଧ୍ୟ ମନେ ରଖିବେ। Next, who is main architecture of Konark Temple? Konark ସୂର୍ଯ୍ୟ ମନ୍ଦିରରେ ମୁଖ୍ୟ ମିସ୍ତ୍ରୀ ବା କିଏ ଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ବିଶୁ ମହାରଣା। ବିଶୁ ମହାରଣା କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ 1200 କାରିଗର ନିଯୁକ୍ତ ହୋଇଥିଲେ, ତାଙ୍କମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ବିଶୁ ମହାରଣା। ଏଇଟା ମଧ୍ୟ ମନେ ରଖିବେ, ବହୁତ important. Next, the Sun Temple of Konark built in which river? Konark ସୂର୍ଯ୍ୟ ମନ୍ଦିରଟା କେଉଁ ନଦୀ କୂଳରେ ଅବସ୍ଥିତ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। ଏଇଟା ମଧ୍ୟ ମନେ ରଖିବେ। Next, which is famous festival of Konark Temple? Konark ସୂର୍ଯ୍ୟ ମନ୍ଦିରରେ କେଉଁଟି ଗୋଟେ ପ୍ରସିଦ୍ଧ ଫେଷ୍ଟିଭାଲ ବା ପର୍ବ ଅଟେ? ଠିକ୍ answer Konark dance festival. Konark dance festival ପ୍ରତିବର୍ଷ ଆୟୋଜିତ ହୋଇଥାଏ କୋଣାର୍କଠାରେ, ମନେ ରଖିବେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।